Everyone, good morning, welcome to my YouTube channel, ଯାହାର ନାଁ ହେଲା ଲିସା ରତି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମାନେ ବର୍ଷା ହେଇକି କାଲି ଟିକେ ବର୍ଷା ଛାଡ଼ି ଯାଇଥିଲା, ବହୁତ ଖରା ହେଇଥିଲା। ତ ସବୁ କପଡ଼ା ମୁଁ ଧୋଇ ଦେଇଥିଲି କାଲି, ତ ଏଗୁଡ଼ା ସବୁ ପଡ଼ିଛି ଏଠି। ମୁଁ ତାକୁ ସବୁ ଭାଙ୍ଗିକି ରଖିବି, ଆଉ ଅଧେ ଶୁଖୁଛି ବାହାରେ। ଆଉ ମୁଁ ଆଜି ଗାଧେଇନି ଏପର୍ଯ୍ୟନ୍ତ। ଆଉ ପୁଚୁ ବି ସେଠି ଖେଳୁଛି, ତାକୁ ପିଣ୍ଟୁ ଖେଳଉଛି। ମୁଁ ଟିକେ ଯାଉଛି ରୋଷେଇ ସାରିଦିଏ ଆଗେ, ତାପରେ କପଡ଼ା ସବୁ ଭାଙ୍ଗି ଭୁଙ୍ଗି ତାପରେ ଗାଧୁଆ ପାଧୁଆ କରିକି ଆସିବି। ଆଉ ଏଠି କରବା ଚଉଦ ଓଷା କାଲି, ତ ଦୁଇ ଜଣ ବ୍ଲାଉଜ୍ ସିଲେଇ କରିବାକୁ ଦେଇଛନ୍ତି, ତ ତାଙ୍କର ବି ସିଲେଇ କରିବାର ଅଛି, ବହୁତ ଗୁଡ଼ିଏ କାମ। ଆଉ ଭିଡ଼ିଓ ବି ବନେଇ ହେଉନି। ଭାବୁଛି କି ଯେ ଡେଲି ଡେଲି କ'ଣ ଦେବି, କ'ଣ ଦେବି, କ'ଣ ବନେଇବି, କ'ଣ ନାହିଁ, ତ ତେଣୁକରି ବନେଇ ପାରୁନି। ତ ଆମର ଆଉ ଜଣେ ଏଠି ବିଲ୍ଡିଂର ଜଣେ ଥିଲେ ଗୁଡ଼ିଆ ଭାବି, ସେ ନଥିଲେ, ସେ ଆସିଛନ୍ତି କାଲି। ତ ଟିକେ ବିଲ୍ଡିଂଟା ଭରା ଭରା ଲାଗୁଛି, ଏଇ ଫ୍ଲୋର୍ଟା ଭରା ଭରା ଲାଗୁଛି, ଭଲ ଲାଗୁଛି। ବାକି ଆମ ବାପା ବୋଉ ଆସିନାହାନ୍ତି, ଆସିଯିବେ ନେକ୍ସଟ ମଣ୍ଡେ ବେଳକୁ, ତ ଆଉ ଟିକେ ଭଲ ଲାଗିବ। ନହେଲେ ପୁରା ବିଲ୍ଡିଂଟା ଖାଁ ଖାଁ ଲାଗୁଥିଲା। ତ ମୁଁ ଏବେ ରୋଷେଇ କରୁଛି, ତରକାରୀ ବସେଇଛି। ଖରା ବି ବହୁତ ଜୋର ହେଉଛି ଆଜି। देखिए तुम्हारे बच्चे पार्टी खेल रहे हैं और हमारी बिल्डिंग की जान आ गई गुड़िया भाभी। वो अपने गांव गई हुई थी ये 15 दिन से, अब आ गई है।
वीडियो बना रही है।
ओ ये रही मेरी काव्या और ये मेरे बाबू काई काई कर रहा है। ଇଏ ସବୁ ଓଡ଼ିଆରେ କହିଲେ ବୁଝିପାରୁନା, ତ ଟିକେ ହିନ୍ଦୀରେ ବି ମୁଁ କହିଦେଉଛି। ପୁଚୁର ପୁରା ଛୋଟ ବାଜା ଗୀତ ଲାଗିଲା, ସିଏ ଆଉ ଅନେଇବନି କାହାକୁ। କୋବି ଭଜା ହେଉଛି ତ କାଶ ହେଉଛି। ପୁଚୁ ହଇ, ନା ନା, ତୁ ଦେଖ ଦେଖ, ନା ନା, ତୁ ଦେଖ ନା, ମୁଁ ଆଉ ଡାକିମିନି, ରାଗିଗଲା ଲୋ ବାପା ଲୋ। ଦେଖ ଦେଖ ଦେଖ। ମୋର ଏଠି କୋବି ଭଜା ଚାଲିଛି। କୋବି ଭଜା, ଆଳୁ ଭାଜିକି କାଢ଼ି ସାରିଲିଣି। କୋବି ଭାଜି କାଢ଼ିଦେବି, ତାପରେ ରୋଷେଇ ଆରମ୍ଭ। ମୁଁ ଏଠି ମସଲା ବାଟି ନେଇଥିଲି ଆଉ ତେଲ ଦେଇକି ଗୋଟା ମସଲା ସବୁ ଦେଇକି ତା ଦେହରେ ଟମାଟୋ ଦେଇ ଟିକେ ତାକୁ ଫ୍ରାଏ କରିଦେବି, ତାପରେ ମସଲା ଦେବି। ସେଦିନ ମୁଁ କ୍ଷୀରି କରୁଥିଲି, ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। କ୍ଷୀରି ବନେଇକି ମୋ ହାତ ଫୁଟୁକା ହେଇଗଲା, ତ ମୁଁ ଆଉ ଆଳୁ ତରକାରୀ ପୁରୀ ବନେଇଲିନି, ରୁଟି ବନେଇଦେଲି। ତ ମୁଁ ଭିଡ଼ିଓ ପୋଷ୍ଟ କରିନି, ଯେତିକି ଯାକ ବନେଇ ସେତିକି ପୋଷ୍ଟ କରିଦେବି, ଏଇ ଭିଡ଼ିଓ ସାଙ୍ଗରେ ସେୟାର କରିଦେବି। ପୁଚୁର ଯାଏଁ ଗୀତ ଦେଖା ସରିନି, ତ ଚାଲିଛି ଗୀତ ଦେଖା ଏଯାଏଁ। ମୋ ତରକାରୀ ଏଠି ସରି ଆସିଲାଣି, କିନ୍ତୁ ତାର ଗୀତ ଦେଖା ସରିନି। ମୁଁ ଆକୁ ଟିକେ କଷି ସାରିଲା ପରେ ପାଣି ଦେଇଦେବି, ଏବେ ହେଇଯିବ। ଭାତ ବସେଇଦେବି ଏପଟରେ। ଦେଖିପାରୁଛ, ମୁଁ ଗାଧେଇକି ଆସିକି ମୋର ସିନ୍ଦୁର ଲଗେଇ ମୁଁ ଆସି ସାରିଲା ପରେ ପୁଚୁ ଟିକେ ରେଡ଼ି, ମାନେ ଶୋଇ ପକେଇ ଗାଧେଇଲି, ଗାଧେଇକି ସିନ୍ଦୁର ଲଗେଇ ଭିତରେ ଶୁଖି ସାରିଛି। ମୁଁ କପଡ଼ା କେତେବେଳେ ଭାଙ୍ଗିବି, ଖାଇବି କେତେବେଳେ, କ'ଣ କରିବି, ମୁଁ ବି ନିଜେ ଜାଣିପାରୁନି। ଆଉ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କପଡ଼ା ସବୁ ଫୋଲ୍ଡ କରିଦିଏ, ଦେଖିବା କେତେ ଫୋଲ୍ଡ କରିପାରୁଛି। ସେତେ ସମୟ ଭିତରେ ପୁଚୁ କାନ୍ଦୁଛି କି କ'ଣ କରୁଛି। ଏବେ ତ ସେ ଚୁପ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦି କପଡ଼ା ସବୁ ଫୋଲ୍ଡ କରିନିଏ। ତ ଆଗେ ପୁଚୁର ସବୁ କପଡ଼ା ଫୋଲ୍ଡ କରିନିଏ, ତାପରେ ବାକି ସମସ୍ତଙ୍କର କରିବେ। ତ ଟିକେ କଥା ବି ହେଇଯିବା। ଆକ୍ଚୁଆଲି କେଉଁମାନଙ୍କୁ ଅନୁପମା ସିରିଏଲ୍ ଦେଖିବାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ମୁଁ ଅନୁପମା ସିରିଏଲ୍ ବହୁତ ଦେଖେ। ମୁଁ ପୁରା ଗୋଟେ ସିରିଏଲ୍ ଏପିସୋଡ଼ ମୁଁ ମିସ୍ କରେନି। ମୁଁ ସବୁଦିନ ଆଗେ ସକାଳୁ ଉଠିକି କେଉଁମାନେ ଅନୁପମା ସିରିଏଲ୍ ଲଗେଇକି ଦେଖନ୍ତୁ, ସେମାନେ ମୋତେ ମେସେଜ୍ କରିବେ, କମେଣ୍ଟରେ କହିବେ ମୋତେ। ତ ମୁଁ ତ ବହୁତ ଦେଖେ। ତ ହଁ, ଆଉ ଗୋଟେ କଥା, ତ ମୁଁ କହୁଥିଲି ପୁଚୁର ୱେଟ୍ ବହୁତ କମ୍ ଥିଲା, ତ ସେଥିପାଇଁ ମୋତେ ଡକ୍ଟର କହିଥିଲେ କି ଯେ ତାକୁ ଏବେ 6 ମନ୍ଥ ଉପରେ ସେ ହେଇଯାଇଥିଲା, ତ ମୋତେ କହିଥିଲେ କି ଯେ ତାକୁ ଏବେ ଦଲିଆ ଆଉ ଖିଚଡ଼ି ଘରେ ବନେଇକି ଦେବା ପାଇଁ। ତ ଖିଚଡ଼ି ବନେଇନି, କାହିଁକିନା ସେ ବହୁତ ଜୋର ମାନେ ବାନ୍ତି କରୁଛି, ତ ସେଥିପାଇଁ ମୁଁ ତାକୁ ଖାଲି ଦଲିଆ ଦେଉଛି। ଆଉ ଯେଉଁ ମୁଁ ଡାଲି ବନାଏ, ମୁଗ ଡାଲି, ତା ଦେହରୁ ଅଳ୍ପ ଟିକେ ଖାଲି ପାଣି ତାକୁ ଦେଉଛି, ତ ତାର ମାନେ ସେ ଡାଇଜେଷ୍ଟ ଜଲ୍ଦି ଜଲ୍ଦି କେମିତି ସେ କରିପାରିବ। ତ ଦଲିଆ ରେସିପି ମାନେ କିଛି ବି ନାହିଁ, ଖାଲି ଦଲିଆକୁ ଯେମିତି ଚୁଡ଼ା ଗୁଣ୍ଡି ଆମର ପାଉଡ଼ର କରିକି ଛୁଆଙ୍କୁ ଖୁଆଇବା, ତ ସେମିତି ମୁଁ ଦଲିଆକୁ ଖରା ଦେଇକି ତାକୁ ପାଉଡ଼ର କରି ନେଇଥିଲି। ତ ତାପରେ ପାଉଡ଼ର କରିସାରିଲା ପରେ ତାକୁ ଟିକେ ପାଣିରେ ହାଫ୍ ସ୍ପୁନ୍ ଭଳିଆ ତାକୁ ଦେଇକି ଟିକେ ଫୁଟେଇ ନେବ। ହାଲକା ଟିକେ ଲୁଣ ଦେବ ଖାଲି ଟେଷ୍ଟ ପାଇଁ, ନହେଲେ ଛୁଆଙ୍କୁ ତ ଚିନି ଲୁଣ କିଛି ଦେବା କଥା ନୁହଁ, ଅଳ୍ପ ଟିକେ ଖାଲି ଟେଷ୍ଟ ପାଇଁ। ତାକୁ ବନେଇକି ପତଳା ପତଳା କ୍ୱାଣ୍ଟିଟିର ଦିନକୁ ଦୁଇଥର ୟା ତିନି ଥର ଖୁଆନ୍ତୁ, ତ ଛୋଟ ଛୁଆଙ୍କର ମାନେ ଭଲ। ସେ ଦେଖ ଗୋଟେ କେମିତି ହେଉଛି, ଦେଖ ସେଠି କେମିତି ହେଉଛି, ଦେଖ ଦେଖନ୍ତୁ ସେ ଗୋଟେ କେମିତି ଗୋଟେ ହେଉଛି ପେଟେଇ। ତ ଅଳ୍ପ କ୍ୱାଣ୍ଟିଟିର ଦିନକୁ ଦୁଇଥର ୟା ତିନି ଥର ଦିଅନ୍ତୁ। ଆଉ ଯେଉଁମାନେ ଫ୍ରୁଟ୍ ଦେବା ପାଇଁ ଚାହୁଁଛନ୍ତି, ଫ୍ରୁଟ୍ର ଜୁସ୍ ହଉ ନହେଲେ ପିଓରି ହଉ, ସେମାନେ ପ୍ଲିଜ୍ 12ଟା ପରେ ଦେଇପାରିବେ, ଯେତେବେଳେ ଖରା ପଡ଼ିବ, ତ ଛୁଆଙ୍କୁ ଥଣ୍ଡା ଧରିବନି। ତ ମୁଁ ଏଯାଏଁ କିଛି ଫ୍ରୁଟ୍ର ଜୁସ୍ ହଉ କିମ୍ବା ପିଓରି ହଉ ଯାଏଁ ବନେଇକି ଦେଇନି, କେବଳ ମୁଁ ଏବେ ଦଲିଆ ହିଁ ଦେଉଛି ପୁଅକୁ। ତ ଯେଉଁମାନେ ନ୍ୟୁ ବେବି ଏବେ ମାନେ ହେଇଛି, ସେମାନଙ୍କ ଓଜନ କମ୍ ଅଛି କି ୱେଟ୍ କମ୍ ଅଛି, ତ ସେମାନେ ଏଇ ଦଲିଆ ହିଁ ଦିଅନ୍ତୁ ମୁଁ କହିବି। ଆଉ ଅଳ୍ପ ଚୁଡ଼ା ଗୁଣ୍ଡି, ଚୁଡ଼ା ଗୁଣ୍ଡି ନଦେଲେ ଚଳିବ, କିନ୍ତୁ ଦଲିଆ ହିଁ ଦେଇପାରିବେ, ଆଉ କିଛି ନୁହଁ, ତ ଠିକ୍ ହେବ। ତେବେ ପୁଚୁ ବାନ୍ତି କଲାଣି, ମୁଁ ଟିକେ ଯାଉଛି, ତାପରେ କଥା ହେବା ନେକ୍ସଟ। ଫୋଲ୍ଡ ସବୁ ସରିଗଲା, ମୁଁ ଅଧେ ନେଇ ରଖିଦେଇଛି, ଖାଲି ପୁଚୁର ଆଉ ଆଙ୍କର ଅଛି। ପୁଚୁ ବି ଏଠି ପୁରା ଓନି ଫୋନି ଗୁରେଇ ହେଇକି ପୁରା ପେଟେଇକି ହାତକୁ ମୋଡ଼ିକି ପୁରା କାନ୍ଦିଲାଣି, ତାକୁ ଏବେ ଯାଉଛି ନେଇକି ଯିବି। ଆମେ ଏବେ ଯାଉଛୁ ଖାଇବୁ। ଏଠି ଭିଡ଼ିଓଟିକୁ ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ ବି କରନ୍ତୁ। ତ ଆମେ ଚାଲିଲୁ ଖାଇବା ପାଇଁ।